ଉପରେ ଭାରତ କରୁଛି ଡ୍ରୋନ୍ ମିସାଇଲ୍ ମାଡ଼, ତଳେ ପାକିସ୍ତାନକୁ ଭସାଇଲାଣି ବନ୍ୟା। ବୁଦ୍ଧି ବାଟ ଦିଶୁନି, ଏବେ କ'ଣ କରିବ ପାକିସ୍ତାନ? ହଁ ଦର୍ଶକ ବନ୍ଧୁ, ଏବେ ବାଟବଣା ହୋଇଗଲାଣି ପାକିସ୍ତାନ। ସ୍ଥିତି ପୁରା ଦୁର୍ବିସହ ହେଲାଣି, କାରଣ ଜଳ, ସ୍ଥଳ, ଆକାଶ ପଥରେ ଚାରିଆଡ଼ୁ ପାକିସ୍ତାନକୁ ଘେରି ପକାଇଛି ଭାରତ। କୁଆଡ଼େ ଯିବ, କ'ଣ କରିବ? ଲାଗୁଛି ଏବେ ବନ୍ୟାରେ ହିଁ ବୁଡ଼ି ମରିବ, କାରଣ ଏବେ ପାକିସ୍ତାନରେ ସୃଷ୍ଟି ହୋଇଗଲାଣି ଏକ ପ୍ରକାର ବନ୍ୟା ଭଳି ସ୍ଥିତି। ଆଉ ଏବେ ପାକିସ୍ତାନ ଉପରେ ଭାରତ ଯେଉଁଭଳି ୱାଟର ଷ୍ଟ୍ରାଇକ୍ କରିଛି, ସେଥିରେ ସେ ପେଟେ ପାଣି ପିଇଗଲାଣି। ଚେନାବ ନଦୀରେ ପାଣି ଛାଡ଼ି ଦେଇଛି ଭାରତ। ସଲାଲ ଡ୍ୟାମ୍ର ତିନୋଟି ଗେଟ୍ ଖୋଲାଯାଇଛି, ଯେଉଁଥିପାଇଁ ପାକିସ୍ତାନରେ ବନ୍ୟା ଭଳି ସ୍ଥିତି ଆଉ ମାତ୍ର କିଛି ଘଣ୍ଟା ପରେ ଦେଖିବାକୁ ମିଳିପାରେ। ପାକିସ୍ତାନ ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରିବା ପରେ ଭାରତ କିଛି ଏମିତି ନୂଆ ଚାଲ ଖେଳିଛି। ଏବେ ଭାରତ ଚେନାବ ନଦୀ ଜଳକୁ ଅଚାନକ ପାକିସ୍ତାନକୁ ଛାଡ଼ିଛି, ଯାହାଫଳରେ ପାକିସ୍ତାନରେ ବନ୍ୟା ହେବାର ଆଶଙ୍କା ଦେଖାଦେଇଛି। ଭାରତ ସରକାର ଗୁରୁବାର ଦିନ ରାମବନଠାରେ ଚେନାବ ନଦୀରେ ନିର୍ମିତ ବାଗଲିହାର ଡ୍ୟାମ୍ର ଦୁଇଟି ଗେଟ୍ ଏବଂ ରିଆସିଠାରେ ସଲାଲ ଡ୍ୟାମ୍ର ତିନୋଟି ଗେଟ୍କୁ ଖୋଲି ଦେଇଛନ୍ତି। ପାକିସ୍ତାନକୁ କୌଣସି ସୂଚନା ନ ଦେଇ ସରକାର ଗେଟ୍ ଖୋଲିଦେବାରୁ ନଦୀରେ ପ୍ରବଳ ମାତ୍ରାରେ ଜଳ ପ୍ରବାହିତ ହୋଇଛି। ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ରେ ଜଳସ୍ତର ନିୟନ୍ତ୍ରଣ କରିବା ପାଇଁ ଭାରତ ଗେଟ୍ ଖୋଲିଥିବା କୁହାଯାଇଛି। ଗତ ସପ୍ତାହରେ ଭାରତ ପକ୍ଷରୁ ଚେନାବ ନଦୀ ଜଳକୁ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ନଦୀ ଶୁଖିଲା ପଡ଼ିଥିଲା। କିନ୍ତୁ ଏବେ ଜଳ ଛଡ଼ାଯିବା ପରେ ପାକିସ୍ତାନ ପୁରା କାଉଲୁ ବାଉଲୁ ହୋଇଗଲାଣି। Bureau report, Odisha Bhaskar.